ସବୁଥର ଭଳି ଏଥର ବି ସୂଚନା ସାରାଦିନର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଚୁଲବୁଲି। ଚାଲନ୍ତୁ ଦେଖିବା କ'ଣ ରହିଛି ସାରାଦିନର ସୂଚନା। ଓଡିଆ ଝିଅର କମାଲ, ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରଙ୍ଗ ଗ୍ରାମର କୁନି ଝିଅ ଶର୍ମିଷ୍ଠା ସୁପ୍ରାଜ ଭୂୟାଁ। ସବୁଠାରୁ କମ୍ ସମୟରେ ଅର୍ଥାତ୍ 18.55 ସେକେଣ୍ଡରେ ପିରିୟଡିକ୍ ଟେବୁଲ କହି ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ଶର୍ମିଷ୍ଠା ସୁପ୍ରାଜ ଭୂୟାଁ। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ।
Hydrogen, helium, lithium, boron, carbon, nitrogen, chlorine, sodium,
ସୋଢ଼ା ବୋତଲ ଭିତରେ ପ୍ଲାଷ୍ଟିକ ଚାମଚ। ଦୃଶ୍ୟଟି ହେଉଛି ପୁରୀ ସହରର। ସୂଚନା ଅନୁଯାୟୀ ପୁରୀର ଜଣେ ଯୁବକ ଏକ ଦୋକାନରୁ ସୋଢ଼ା କିଣି ଅଧା ପିଇ ସାରିବା ପରେ ସେ ବୋତଲ ଭିତରୁ ମିଳିଥିଲା ପ୍ଲାଷ୍ଟିକ ଚାମଚ। ଏହାକୁ ନେଇ ଯୁବକ ଜଣକ ଆଶ୍ଚର୍ଯ୍ୟ ହେବା ସହ ଦୋକାନୀକୁ ପଚାରିବାରୁ ଦୋକାନୀ କହିଲେ, ମୋର କିଛି ଭୁଲ ନାହିଁ।
ଏଇଟା ଏଇ ଯେଉଁ ସୋଡ଼ା, ଏଇଟା ହେଉଛି କେଉଁ କମ୍ପାନୀର ତା ଦେହରେ ଲେଖାଯାଇନି, କିନ୍ତୁ ଏଇ ସୋଡ଼ା ମୁଁ ପିଇ ସାରିଲା ପରେ ଏତିକି ଦେଖିନଥିଲି। ଦେଖିଲା ବେଳକୁ ୟା ଭିତରେ ଗୋଟେ ରିଜେକ୍ଟ ଚାମଚଟେ ଅଛି, ଗୋଟେ ପୁରା ଡ୍ୟାମେଜ୍ ଅବସ୍ଥାରେ।
ମାନେ ଏଇଟା ସୋଡ଼ା ଭିତରେ ଥିଲା, ତମେ ପିଇବା ପୂର୍ବରୁ ଥିଲା?
ପୂର୍ବରୁ ଥିଲା ଏ ଭିତରେ।
ତାପରେ ତମେ କେମିତି ଜାଣିଲ କେମିତି?
ମୁଁ ଅନ୍ୟମନସ୍କ ଥିଲି, ପିଇ ଚାଲିଥିଲି। ଯେତେବେଳେ ଦେଖିଲା ବେଳକୁ କେତେ ଅଛି ଏଇ ଭିତରୁ ଦେଖାଗଲା।
ତାପରେ ପୁଣି ଏଇଟା ଯୋଉ ଦୋକାନରୁ ଆଣିଥିଲ ସେ ଦୋକାନୀ କହିଲ?
ସେ ଦୋକାନୀ କହିଲେ ଯେ ଦୋକାନ ଯାହାଠୁ ଆଣିଥିଲେ ସେ କଲ୍ କଲା ପରେ ସେ କିଛି ରେସ୍ପଣ୍ଡ କରୁନାହାନ୍ତି, ଯାଇପାରିବୁନୁ ଆମେ, କ'ଣ ହେଇଛି ଆମେ।
ମାନେ ଷ୍ଟ୍ରିକ୍ଟଲି ଡାଇରେକ୍ଟ ମନା କରିଦେଲେ।
ବାରିପଦାରେ ବିହାରୀ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ମନାଇଲେ ଛଟ୍ ପୂଜା। ଏହି ପୂଜାରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ଜଳାଶୟ ଏବଂ ନଦୀ ତୁଟରେ ପହଞ୍ଚି ପାଣି ମଧ୍ୟରେ ପ୍ରବେଶ କରି ଉଦିତ ସୂର୍ଯ୍ୟକୁ ଅର୍ଘ୍ୟଦାନ ପୂର୍ବକ ଧୂପ ଦୀପ ନୈବେଦ୍ୟ ସମର୍ପଣ କରି ନିଷ୍ଠାର ସହ ତିଆରି କରିଥିବା ପିଠା ମିଠା ପ୍ରସାଦ ସହିତ ସୂର୍ଯ୍ୟ ଭଗବାନଙ୍କ ନିକଟରେ ଭୋଗ କରି ପାଳିଲେ ଛଟ୍ ପୂଜା। ନୂଆପଡ଼ା ଖଡିଆଳ ଥାନା ରାନୀପୁର ପାଖରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ସାନ ଭାଇ ମୃତ, ବଡ଼ ଭାଇ ଗୁରୁତର ଅବସ୍ଥାରେ ଖଡିଆଳ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଦୁଇ ଭାଇ ସ୍ଥାନୀୟ ଲଛିପୁର ଗ୍ରାମର ବୋଲି ଜଣାପଡ଼ିଛି। ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା ଅନୁଷ୍ଠିତ। ରାଜ୍ୟରେ ବେରୋଜଗାର ବୃଦ୍ଧିକୁ ରୋକିବା ପାଇଁ ଜିଲ୍ଲା ଦକ୍ଷତା ବୃଦ୍ଧି କମିଟି ଓ ଜିଲ୍ଲା ନିୟୋଜନ କାର୍ଯ୍ୟକ୍ରମର ମିଳିତ ସହଯୋଗରେ ଭୁବନ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି ଏହି ମେଳା। ପଞ୍ଚମଠାରୁ +3 ITI ପଢ଼ିଥିବା ବେକାରୀ ଯୁବକ ଯୁବତୀମାନଙ୍କୁ ଚୟନ କରାଯାଇ ନିଯୁକ୍ତି ଦେବାର କରାଯାଇଛି ବ୍ୟବସ୍ଥା। ଜିଲ୍ଲା ନିଯୁକ୍ତି ଅଧିକାରୀ ସଙ୍ଗୀତା ଦାସ, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଉପସ୍ଥିତିରେ ହୋଇଯାଇଛି ଏହି ମେଳା।
ଏଇଠି PIs ଏବେ କରେଣ୍ଟଲି 12 ଜଣ ଆଭେଲେବଲ୍ ଅଛନ୍ତି, ହୁଏତ ଆଗକୁ ଆହୁରି ବି ଆସିପାରନ୍ତି। ଆମେ ଏଇ ଦୀର୍ଘ 8 ଦିନ ଧରି ଏଇ ପ୍ରୋଗ୍ରାମକୁ ଚାଲୁ ରଖିଛୁ। ଡିଫରେଣ୍ଟ ଆମର ଢେଙ୍କାନାଳର ଯେଉଁ 8ଟି ବ୍ଲକ୍ ଅଛି, ସେଇ ବ୍ଲକରେ ଆମେ 8 ଦିନ ରହି ଏଇ କାର୍ଯ୍ୟକ୍ରମ କରୁଛୁ କି ପ୍ରତି ବ୍ଲକକୁ ଯାଇକି ସେଇଠି ଯେଉଁ ମାନେ ପିଲାମାନେ ଅଛନ୍ତି, ଯେଉଁମାନେ କି 10th ପଢ଼ିଛନ୍ତି କି ଫିଫ୍ଥରୁ ଅପ୍ ଟୁ ଆମର ଡିପ୍ଲୋମା ପର୍ଯ୍ୟନ୍ତ ଆମେ ପିଲାମାନଙ୍କୁ ନେଉଛୁ। କାହିଁକିନା ଯେଉଁମାନେ ଭାବୁଛନ୍ତି କି ଆମେ ପଞ୍ଚମ ପଢ଼ିଛୁ କି ତାପରେ ଆଉ କିଛି କରିପାରିବୁନି, କି ଦଶମ ପଢ଼ିକି ରହିଯାଉଛୁ କି +2 ପଢ଼ିଛୁ, ସେମାନଙ୍କର ଆମର ଆଉ କର୍ମ କରିବାର କିଛି ଆମେ ସପୋଜ୍ କିଛି ଆଉ କରିପାରିବୁନି, ସେମାନଙ୍କୁ ନାହିଁ, ଆପଣମାନଙ୍କ ପାଖରେ ବି କ୍ୟାଲିବରିଟି ଅଛି, ଆପଣମାନଙ୍କ ପାଖରେ ବି ସେଇ ଆବିଲିଟି ଅଛି କିଛି କରିବାର। ଆଉ ସେମାନେ ଡିଫରେଣ୍ଟ ଏଜେନ୍ସିକୁ ଯାଇକି ସେମାନେ ବୁଝିବେ କି ତାଙ୍କର କ'ଣ ଟ୍ରେନିଂ ଅଛି, ଟ୍ରେନିଂ କେତେ ଦିନର ଅଛି, ଆଉ ସେଇଠିକି ଗଲେ ଆମର ବେନିଫିଟ୍ସ କ'ଣ ରହୁଛି, ଆମେ ନିଜେ ତା'ର ବେନିଫିଟ୍ ଆଭେଲ୍ କରିପାରିବା, ଆଉ ଆମେ ତା ସହିତ ଆମେ ନିଜେ ଆତ୍ମନିଯୁକ୍ତି ପାଇପାରିବା, ଆମେ ଗୋଟେ ନିଜ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବା। ତା'ର ମାନେ ପ୍ରକୃତ ଅର୍ଥ ହେଉଛି କି, ତା'ର ଅର୍ଥ ଉଦ୍ଦେଶ୍ୟ ହେଉଛି କି ଆମେ ଯାଇକି ସେଇଠିକି ଆମର ଗୋଟେ ସେଲ୍ଫ ଆଇଡେଣ୍ଟିଟି ବନେଇ ପାରିବା। ଆମ ସମସ୍ତଙ୍କର at the end of the day ଆମେ ସମସ୍ତଙ୍କୁ ଗୋଟେ ନିଜର ସେଲ୍ଫ ଆଇଡେଣ୍ଟିଟି ଦରକାର, ଯେଉଁଟାକି ପ୍ରତ୍ୟେକ ମଣିଷ ପାଇଁ ଇଣ୍ଡିଭିଜୁଆଲ ଡିଫରେନ୍ସ ପାଇଁ, ଇଣ୍ଡିଭିଜୁଆଲିଟି ପାଇଁ ଦରକାର। ଗୋଟେ ଏସିଆର ବଡ଼ ଗାଁ ଆଉ ବହୁତ ବଡ଼ NAC, ତ ସେଥିପାଇଁ ଆମେ ବି ଆଶା କରୁଛୁ କି ଏଇଠି ପିଲାମାନେ ବହୁତ ଏଇ ଅପରଚ୍ୟୁନିଟିକୁ ଆଭେଲ୍ କରିବେ।